ZEE5 app download करें और देखें पूरे एपिसोड बिल्कुल फ्री।
ତମେ କିଏ ଝିଅ? ଏତେ ରାତିରେ ରାସ୍ତାରେ କ'ଣ ପାଇଁ ଦୌଡ଼ୁଥିଲ?
ଏତେ କଥା କ'ଣ ପଚାରୁଛ ମ? ଝିଅଟା ସେନ୍ସଲେସ୍ ହେଇ ପଡ଼ିଛି, ହାତରୁ ବ୍ଲଡ ବାହାରୁଛି, ତାକୁ ଧର ମେଡିକାଲ ନେଇକି ଯିବା।
ଆପଣମାନେ ସବୁ ଏଇଠି ଅପେକ୍ଷା କରନ୍ତୁ, ତାଙ୍କୁ ଭିତରକୁ ନେଇଯାଅ।
ଡକ୍ଟର, ପ୍ରେରଣା ଠିକ୍ ହେଇଯିବେ ତ? ତାଙ୍କର କିଛି ଅସୁବିଧା ହବନି ତ?
ଡାକ୍ତର ବାବୁ, ଆଉ ପ୍ରେରଣା ପେଟରେ ବଢୁଥିବା ଛୁଆର କିଛି ହବନି ନା?
ଦେଖନ୍ତୁ, ଆମେ ତ ପ୍ରାଣପଣ ଚେଷ୍ଟା କରିବୁ। ପେସେଣ୍ଟ ହୁଏତ ଭଲ ହେଇଯାଇପାରେ, କିନ୍ତୁ ଛୁଆ କଥା କହିହେବନି।
ମାଇ, ମାଇ,
ମୋ ସଂସାର ଭାସିଗଲା ରେ, ମୋ କୂଳ ଉଜୁଡ଼ିଗଲା, ମୋ ପୁଅ ମରିଗଲା। ଦେଖ ନା ମୋ ବୋଉର ହାଲତ କଣ, ଆଉ ତା ପେଟରେ ବଢୁଥିବା ଛୁଆକୁ ବି ଡାକ୍ତର ହାତ ଟେକି ଦଉଛନ୍ତି।
ମାଇ,
ଧୈର୍ଯ୍ୟ ଧର ପଦ୍ମିନୀ, ଭଗବାନ ଏତେ ନିଷ୍ଠୁର ନୁହନ୍ତି।
ମାଇ, ଦେଖ, ତମେ ବିଲକୁଲ ବି ବ୍ୟସ୍ତ ହୁଅ ନା। ଯାହା ବି ଟଙ୍କା ଖର୍ଚ୍ଚ ହବ ନା ମୁଁ କରିବି, ହେଲେ ଏ ଦି ଜଣଙ୍କର କିଛି ବି ହବାକୁ ଦେବିନି।
ତୁ କଣ କରିବୁ? ଯେତେବେଳେ ଡାକ୍ତର ମନା କରିଦଉଛନ୍ତି ସେ କିଛି କରିପାରିବେନି, ତୁ କଣ କରିବୁ? ସତରେ ମୋ କୂଳ ଉଜୁଡ଼ିଗଲା।
ହଁ ଅର୍ଚ୍ଚନା, କହ।
ହଁ ଭାଇ, ଫାୟାର ଗାଡ଼ି ଆସି ନିଆଁ ଲିଭେଇ ଦେଲା।
ଆଚ୍ଛା, ସତୀଙ୍କର କିଛି ଖବର ମିଳିଲା କି?
ନାଇଁ ଭାଇ, କେବଳ ଘର ଜଳି ପୋଡ଼ି ପାଉଁଶ ହେଇଯାଇଛି, କିନ୍ତୁ ସତୀର କିଛି ବି ଚିହ୍ନବର୍ଣ୍ଣ ମିଳିଲାନି।
ଭାଇ, ସତୀ କଥା ଅର୍ଚ୍ଚନା କ'ଣ କହିଲା?
ବାପା, ସତୀଙ୍କର କିଛି ବି ପତ୍ତା ମିଳୁନି। ସେ କୁଆଡ଼େ ଗଲେ କେମିତି? ମୁଁ ବାପା, ମୁଁ ଭାବୁଛି ଆମେ ପୋଲିସକୁ ଖବର ଦେବା ଠିକ୍ ହେବ। ହୁଏତ ସେମାନେ ଖୋଜିକି ତାଙ୍କୁ ବାହାର କରିପାରିବେ।
ନାଇଁ, ମୋତେ ଲାଗୁଛି ସେ ବୋଧେ ଗାଁକୁ ଚାଲି ଯାଇଥିବ। ମୁଁ ତାଙ୍କ ଗାଁକୁ ଟିକେ ଫୋନ୍ କରେ।
ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ନିଶା କୁଆଡ଼େ ଗଲା?
ସିଷ୍ଟର, ଶୁଣନ୍ତୁ, ଏଇ କିଛି ପଇସା ନିଅ, ଏ ଝିଅର ଟ୍ରିଟମେଣ୍ଟ କରିକି ଆପଣ ଛାଡ଼ିଦେବେ। ଆମର ଅର୍ଜେଣ୍ଟ କାମ ଅଛି, ଆମେ ଯାଉଛୁ।
କାହିଁକି କେଜାଣି ଏମିତି ଲାଗିଲା ଯେମିତି କେହି ଜଣେ ଅତି ନିଜର ଲୋକ ଏଇ ବାଟ ଦେଇ ଚାଲିଗଲା। କିନ୍ତୁ କାହିଁ, ଏଠି ତ କେହି ବି ନାହାନ୍ତି।
ନିଶା, ଇଏ କ'ଣ? ତୋ ଦେହରେ ମୋହିନୀର ଶାଢ଼ୀ, ଅଥଚ ତୁ, ଆରେ ତୁ ମୋହିନୀ ନ ହେଇ ଏମିତି ନିଶା ହେଇକି କାହିଁକି ବୁଲୁଛୁ? ଏଇ ଅବସ୍ଥାରେ ତତେ ଯଦି କିଏ ଦେଖିନିଏ ତାହେଲେ ତୋ ଅବସ୍ଥା କ'ଣ ବୁଝିପାରୁଛୁ ତ? ତୁ କାହାକୁ କ'ଣ ଉତ୍ତର ଦେବୁ?
ହଁ ଆଣ୍ଟି, ମୁଁ ସେଇଥିପାଇଁ ତ ଏଠିକି ଆସିଥିଲି, ସେ ବୋଟଲରୁ ଢୋକେ ପିଇଦେବି ବୋଲି। ହେଲେ ଏଇଠିକି ଆସିଲା ପରେ ମୋତେ ବହୁତ ଦୁର୍ବଳ ଲାଗୁଛି ଆଣ୍ଟି, ବହୁତ ରୋଗିଣା ରୋଗିଣା ଫିଲ୍ ହେଉଛି। ଆଉ ଏ ଷ୍ଟିଚ୍ଟା ମୋତେ ବହୁତ ପେନ୍ କରୁଛି ଆଣ୍ଟି, ବୁଝିପାରୁନି କ'ଣ କରିବି।
ନିଶା, ତୋର ଆଉ କିଛି ଅସୁବିଧା ହେଉଛି?
ନାଇଁ ଆଣ୍ଟି, ଆଉ କିଛି ନାହିଁ। ଭାବୁଛି ଦେହଟା ଏମିତି ଭଲ ଲାଗୁନି, ସେଇଥିପାଇଁ ବୋଧେ ବ୍ଲଡ଼ ବାହାରିଗଲା।
ହଉ, ଠିକ୍ ଅଛି, ତୋ ଦେହ ଭଲ ଲାଗିବା ପର୍ଯ୍ୟନ୍ତ ତୁ ଏଇଠି ଥା। ଆଉ ତୋ ବାବଦରେ ଯଦି ମୋତେ କେହି କିଛି ପଚାରନ୍ତି ତାହେଲେ ମୁଁ କିଛି ଗୋଟେ ବାହାନା ଦେଖେଇଦେବି। ହଁ।
ଠିକ୍ ଅଛି ଆଣ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।